ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ସବୁବେଳେ ନୂଆ ନୂଆ ଖବର ଆପଣମାନଙ୍କ ପାଖକେ ପହଞ୍ଚାଇବା ଲାଗି ଚେଷ୍ଟା କରସି, ଯେନ୍ଟାକି ସତ୍ କଥା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ କହୁଥିବେ କି କେନ୍ ନ୍ୟୁଜ୍ରେ କହୁଥିବା, ଯେନ୍ଟାକି ସତ୍ ପୁରା କଥା, ସେଟା ମୁଇଁ ଆପଣମାନଙ୍କ ପାଖକେ ପହଞ୍ଚାସି ଆଉ ମିଛ କଥା ନାଇଁ ପହଞ୍ଚା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଥାନା ବାବୁମାନଙ୍କୁ, ଥାନାର ଆଇଆଇସି ମାନଙ୍କୁ 9000 ମୋଟର ସାଇକେଲ, ବାଇକ୍, ତାମାନେ ବାଇକ୍ ଫ୍ରିରେ ଦେବେ। 9000 ବାଇକ୍ ଫ୍ରିରେ ଦେବେ। ତ ସେଟା ସେଇ ଥାନା ବାବୁ ଯିଏ ଥିବେ, ତାଙ୍କ ନାଁରେ କିଣି ଦିଆହେବ ଆଉ ସେମାନେ ସେ ମୋଟର ସାଇକେଲ ଯେନ୍କି ଗଲେ ସେମାନେ ଧରିକି ଯିବେ, ଚଲାବେ। ଆଉ ଯେତେ ଦିନ ଥାନାରେ ଥିଲେ ବି ଚଲାବେ, ଆଉ ଥାନାରୁ ବଦଳି ଗଲେ ବି ସେଇ ମୋଟର ସାଇକେଲ ପୁଣି ଧରିକିରି ଯିବେ। ଯେନ୍ ଥାନାକେ ଯିବେ ସେମାନେ, ସେ ମୋଟର ସାଇକେଲ ସେ ଥାନାକେ ଧରିକି ଯିବେ ଆଉ ସେ ଥାନାରେ ଫେର୍ ଚଲାବେ। ତାମାନେ ତାଙ୍କର ଲାଗି ପୁରା ହିଁ ତାଙ୍କ ନାଁରେ କିଣା ହେବା, ସେ ସବୁଦିନ ଲାଗି ସେଇ ଥାନା ବାବୁ ସେ ମୋଟର ସାଇକେଲଟା ପାଇବା। ଏନ୍ତାକିରି 9000 ମୋଟର ସାଇକେଲ କିଣା ହେବା ଆଉ ଥାନା ବାବୁମାନଙ୍କୁ ଫ୍ରିରେ ଦିଆହେବା। ଆଉ ଗୋଟେ କଥା କହିଛନ୍ତି ଯେ ହୋମଗାର୍ଡ଼ମାନଙ୍କୁ ବହୁତ ଖୁସି ହେଇକିରି, ହୋମଗାର୍ଡ଼ମାନଙ୍କ କାର୍ଯ୍ୟ ଦେଖିକିରି, ତାମାନେ କାର୍ଯ୍ୟନିଷ୍ଠ ଯେମିତି କରୁଛନ୍ତି, ତାଙ୍କ ଉପରେ ବହୁତ ଖୁସି ହେଇଛନ୍ ଆଉ ତାଙ୍କୁ ବଧେଇ ଜଣେଇଛନ୍। ଆଉ ଗୋଟେ ଅନ୍ୟ ଖବର ଉପରୁ ଆସିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା ଅକ୍ଟୋବର ମାସ 5 ତାରିଖରେ ପ୍ରଦାନ କରିବେ। ପିଏମ୍ କିଷାନ ଯୋଜନା ଅକ୍ଟୋବର ମାସ 5 ତାରିଖ, ମାନେ ଆସନ୍ତା 5 ତାରିଖ ଦିନ 2-2 ହଜାର ଟଙ୍କା ଆପଣଙ୍କ ଖାତାକୁ ଆସିବ। ଆଜି ଖବର ଏତିକି।